ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ୟୁକ୍ରେନ ରଷିଆ ଯୁଦ୍ଧକୁ ନେଇ ତାଜା ଅପଡେଟ୍। ୟୁକ୍ରେନ ରାଜଧାନୀ କିଭ୍ରେ ଆଜି ମଧ୍ୟ ରଷିଆ ସେନାର ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଆଜି ରଷିଆର ଦୁଇଟି ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ୟୁକ୍ରେନ ମଧ୍ୟ ଦାବି କରୁଛି। ରୁଷ ସେନାର ବିପୁଳ କ୍ଷତି କରିଥିବା ଦାବି କରୁଛି ୟୁକ୍ରେନ ସେନା। ତେବେ ରଷିଆର 7ଟି ଏୟାରକ୍ରାଫ୍ଟ, 6ଟି ହେଲିକପ୍ଟର, 30 ଟ୍ୟାଙ୍କ ନଷ୍ଟ କରିଥିବା ମଧ୍ୟ ଦାବି ହୋଇଛି, ଯାହା ମଧ୍ୟରେ ରହିଛି ଅତ୍ୟାଧୁନିକ ସୁଖୋଇ S-30 ଯୁଦ୍ଧ ବିମାନ। 50 ଜଣ ରଷିଆ ସୈନିକଙ୍କ ମୃତ୍ୟୁ, 25 ଜଣ ଆତ୍ମସମର୍ପଣ କରିଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନର କାନଟୋପ ସହରକୁ ଘେରି ରହିଛି ରଷିଆ ସେନା। ରାଜଧାନୀ କିଭ୍ ଆଡ଼କୁ ଲଗାତାର ଅଗ୍ରସର ହେଉଛି ରଷିଆ ସେନା। ରଷିଆର ମୁକାବିଲା ପାଇଁ ସାଧାରଣ ନାଗରିକଙ୍କୁ ଅସ୍ତ୍ରଶସ୍ତ୍ର ଦେଇଛି ୟୁକ୍ରେନ। ଲୋକଙ୍କୁ ପ୍ରାୟ 10,000 ଆସଲ୍ଟ ରାଇଫଲ ଦେଇଥିବା କିଭ୍ ମିଡିଆରେ ମଧ୍ୟ ପ୍ରକାଶ ପାଇଛି। ରଷିଆ ପ୍ରାୟ 203 ତିନୋଟି ରକେଟ ମାଡ଼ କରିଥିବା ୟୁକ୍ରେନ ସେନା ପକ୍ଷରୁ ସୂଚନା ଦିଆଯାଇଛି। ରଷିଆ ସେନାର ଆକ୍ରମଣରେ 137 ୟୁକ୍ରେନ ସୈନ୍ୟ ଓ ନାଗରିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।